ରାଜ୍ୟ ବାର୍ କାଉନସିଲ୍ ନିର୍ବାଚନରେ 25 ଜଣ ସଦସ୍ୟ ପଦବୀ ଚୟନ ପାଇଁ ବୌଦ୍ଧ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଜିଲ୍ଲାର ତିନୋଟି ବାର୍ ଆସୋସିଏସନର ସଦସ୍ୟମାନେ ମତଦାନ କରିଥିବା ଜଣାପଡ଼ିଛି। ଏଥିପାଇଁ ବୌଦ୍ଧ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଏକ ମତଦାନ କେନ୍ଦ୍ର ଖୋଲାଯାଇଥିଲା। ବୌଦ୍ଧର ଦୁଇଟି ବାର୍ ଆସୋସିଏସନ ଏବଂ ହରଭଙ୍ଗାର ଗୋଟିଏ ବାର୍ ଆସୋସିଏସନ ସଦସ୍ୟମାନେ ନିଜର ମତଦାନ କରିଥିଲେ। ସଂଶୋଧିତ ଆଇନ ଅନୁସାରେ ଏହି ଇଲେକ୍ସନରେ ବୌଦ୍ଧ ବାର୍ ଆସୋସିଏସନର 135 ଜଣ ମତଦାତା ଥିବାବେଳେ ମାତ୍ର 60 ଜଣ ସଦସ୍ୟ ନିଜର ପ୍ରଥମ, ଦ୍ୱିତୀୟ, ତୃତୀୟ ପସନ୍ଦର ପ୍ରାର୍ଥୀ ଚୟନ କରିଥିବା ଜଣାପଡ଼ିଛି। ଏହି ମତଦାନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିଥିଲା। ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମେହେର ରାଜ୍ୟ ବାର୍ କାଉନସିଲର ପଦବୀ ପାଇଁ ପ୍ରାର୍ଥୀ ହୋଇଥିବାରୁ ଭୋଟରମାନଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।